ହରି ରାଓ ଆଜ୍ଞା।
ଆଜି ଯେଉଁ ଆସିଛନ୍ତି ଆପଣ ସବ୍ କଲେକ୍ଟରେଟ୍ ଅଫିସକୁ, କ'ଣ ପାଇଁ ଆସିଛନ୍ତି?
ଆମେ ଆସୁଛୁ ଆଜ୍ଞା ପେନ୍ସନ୍ ଆଉ ଭତ୍ତା ପାଇଁ। ଯେଉଁ ଓଡ଼ିଶାରେ 500 ଟଙ୍କା କେବଳ ଆମର ଓଡ଼ିଶାରେ ମିଳୁଛି। ଅନ୍ୟ ରାଜ୍ୟରେ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ 2500ରୁ 3000 ଟଙ୍କା ପାଉଛନ୍ତି, ଅରୁଣାଚଳ ପ୍ରଦେଶରେ ଆପଣଙ୍କର 1500ରୁ 2000 ପାଉଛନ୍ତି, ଚଣ୍ଡିଗଡ଼ରେ 2000 ପାଉଛନ୍ତି, ଦିଲ୍ଲୀରେ 2500 ପାଉଛନ୍ତି, ହରିୟାଣାରେ 2750 ଟଙ୍କା ପାଉଛନ୍ତି, କେରଳରେ 1400 ପାଉଛନ୍ତି, ଆପଣଙ୍କର ସିକିମରେ 1500ରୁ 2000 ଟଙ୍କା ପାଉଛନ୍ତି, ଉତ୍ତରାଖଣ୍ଡରେ 1500 ପାଉଛନ୍ତି, ପଞ୍ଜାବରେ 1500 ଟଙ୍କା ପାଉଛନ୍ତି, କିନ୍ତୁ ଓଡ଼ିଶାରେ 500 ଟଙ୍କା ପାଉଛନ୍ତି। ଏଇଟା ଗୋଟେ ଦୁଃଖର ବିଷୟ, ଲଜ୍ଜାର ବିଷୟ ଗୋଟେ। ଏଇଟା ଗୋଟେ ଆମର ନବୀନ ପଟ୍ଟନାୟକ 25 ବର୍ଷ ଶାସନ କରିକିରି ଆମର ଗରିବ ଲୋକଙ୍କ ପାଇଁ କିଛି କରୁନାହାନ୍ତି।
ୟା ପୂର୍ବରୁ ଆପଣ ଦେଇଥିଲେ?
ମୁଁ ଦେଇଥିଲି ଆଜ୍ଞା।
କେତେ ଥର ଆପଣ ଦେଇଥିଲେ?
ମୁଁ ଏଇଟା ସାଙ୍ଗରେ 4 ଦଫା ଦେଲିଣି ଆଜ୍ଞା ଦାବିପତ୍ର, ମାତ୍ର କିଛି ନାହିଁ।
ୟାର କିଛି ପ୍ରଭାବ ପଡ଼ୁନି? ପ୍ରତିକ୍ରିୟା କ'ଣ?
ଆମର ପ୍ରତିକ୍ରିୟା ତ ଆଜ୍ଞା ରଖୁଛୁ ଆମେ, ଯେମିତି ହେଲେ ଆମର ଲୋକ ପାଆନ୍ତୁ, ଓଡ଼ିଶାବାସୀ ପାଆନ୍ତୁ ବୋଲିକିରି ଆମେ ଦେଉଛୁ। ଯେଉଁ ଗରିବ ଲୋକମାନେ ଅଛନ୍ତି, ବହୁତ ଗରିବ ଲୋକ ଅଛନ୍ତି, ତାଙ୍କମାନେ ପାଆନ୍ତୁ ବୋଲି ଆମେ ଦେଉଛୁ। ଦେଖନ୍ତୁ, ଏଭଳିଆ ତ ଅନ୍ୟ ରାଜ୍ୟରେ ବହୁତ ପଇସା ପାଉଛନ୍ତି। ଗୋଟେ ପେନ୍ସନ୍ ଗୋଟେ 500ରୁ 1000 ଟଙ୍କା କରନ୍ତୁ, ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ତାଙ୍କମାନଙ୍କୁ ଗୋଟେ 1500 କରାଯାଉ ବୋଲିକିରି ଆଶା କରୁଛୁ ଆଜ୍ଞା। ଆମେ ଦାବିପତ୍ର ଦେଇଛୁ।
ଯଦି ଏ ଦାବିଟା ଚାରିଥର ଦେଇ ସାରିଲେଣି,
ଯଦି ଆଗାମୀ ଦିନକୁ ଯଦି ଦାବିଟା ଯଦି 1500 ଟଙ୍କା କି 1000 ଟଙ୍କା କରିବେ ନାହିଁ ବୋଲେ ନେଇକି ଆଗାମୀ ଦିନକୁ ଆମେ ରାଜରାସ୍ତା ଓହ୍ଲିବୁ ଆଜ୍ଞା, ସମସ୍ତେ ମିଶିକିରି ଓହ୍ଲିବୁ।